ଛିଦ୍ରମୟ ଅସ୍ଥି ଓଷ୍ଟିଓପୋରୋସିସ୍ ପରିକ୍ଷା ଶିବିର, ବ୍ରହ୍ମପୁର। ଆଜି ପଦ୍ମଶ୍ରୀ ଡାକ୍ତର କୃଷ୍ଣମୋହନ ପାଠୀଙ୍କ ଲିଙ୍ଗରାଜନଗରସ୍ଥିତ ବାସଭବନରେ ଓଷ୍ଟିଓପୋରୋସିସ୍, ଛିଦ୍ରମୟ ଅସ୍ଥି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅସ୍ଥି ସ୍ୱାସ୍ଥ୍ୟର ପରୀକ୍ଷା ସହିତ ୟୁରିକ୍ ଏସିଡ୍, ସ୍ନାୟୁ ଦୁର୍ବଳତା ଇତ୍ୟାଦି ପରୀକ୍ଷା କରାଯିବା ସହ ଉପଯୁକ୍ତ ଡାକ୍ତରୀ ପରାମର୍ଶ ଉପଲବ୍ଧ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣ ବିବେକ ଏମ୍ ଏହି ସ୍ୱାସ୍ଥ୍ୟ ଶିବିରର ଶୁଭ ଉଦ୍ଘାଟନ କରିଥିଲେ ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ପାଠୀ ଏହି ସ୍ୱାସ୍ଥ୍ୟ ଶିବିରର ପରିଚାଳନା ଦାୟିତ୍ୱ ନେଇଥିଲେ। ବ୍ରହ୍ମପୁର ତଥା ଅନ୍ୟାନ୍ୟ ଅଞ୍ଚଳର ଅନେକ ବ୍ୟକ୍ତି ସେମାନଙ୍କ ପରିବାରର ସଦସ୍ୟମାନଙ୍କ ସହ ଏହି ଶିବିରରେ ଯୋଗଦାନ କରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ଡକ୍ଟର ପାଠୀଙ୍କଠାରୁ ଡାକ୍ତରୀ ପରାମର୍ଶ ନେଇଥିଲେ। ଟାଉନ ପୋଲିସ ଥାନା ଅଧିକାରୀ ତଥା ବହୁ ସଂଖ୍ୟକ ପୋଲିସ କର୍ମଚାରୀ ଏହି ଶିବିରରେ ଯୋଗଦାନ କରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଭାରତ ବିକାଶ ପରିଷଦ ଏବଂ ପ୍ରଜାପତି ବ୍ରହ୍ମାକୁମାରୀ ସଂସ୍ଥାର ଅନେକ ସଦସ୍ୟ ବି ଏହି ଶିବିରରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ପାଠୀ, ଆଇନଜୀବୀ ଶ୍ରୀ ବିଜୟ ଚନ୍ଦ୍ର ମିଶ୍ର, ଆଇନଜୀବୀ ଶ୍ରୀ ରମେଶ ଚନ୍ଦ୍ର ପାଣିଗ୍ରାହୀ, ଆଇନଜୀବୀ ଶ୍ରୀ ମନୋଜ କୁମାର ପାଣିଗ୍ରାହୀ, ଶ୍ରୀ ଏ ରାଜା ରାଓ, ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଏବଂ ଅନ୍ୟମାନେ ଏହି ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରି ଏହାକୁ ସଫଳ କରାଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଡ଼ଭୋକେଟ୍ ବିଜୟ ଚନ୍ଦ୍ର ମିଶ୍ର।
କ'ଣ କରିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାମ ଆମର ସେଇ ପ୍ରତି ମାସରେ ହେଲା ଭଳି ପ୍ରତି ଶେଷ ରବିବାର ଆମର ହେଲ୍ଥ କ୍ୟାମ୍ପ ହେଉଛି। ଏଥିରେ ଅସ୍ଥି ସମ୍ବନ୍ଧିତ ହେଲ୍ଥ କ୍ୟାମ୍ପ, ତା ସହିତ ୟୁରିକ୍ ଏସିଡ଼୍, ହେମୋଗ୍ଲୋବିନ୍, ସ୍ନାୟୁ ଦୁର୍ବଳତା ବିଷୟରେ ଟେଷ୍ଟିଂ କରାଯାଏ, ବଡି ମାସ୍ ଇଣ୍ଡେକ୍ସ, ବିଭିନ୍ନ ପରୀକ୍ଷା ହୁଏ। ଏହାଦ୍ୱାରା ଆମର ଓଷ୍ଟିଓପୋରୋସିସ୍ର ବି ଜଣାପଡ଼େ ଆଉ ରକ୍ତହୀନତା ବିଷୟରେ ବି ଜଣାପଡ଼େ। ଏଗୁଡ଼ାକ ପରୀକ୍ଷା କଲା ପରେ ସାର୍ ତାଙ୍କର ପରାମର୍ଶ ଦିଅନ୍ତି। ସାର୍ଙ୍କର ମୂଳ ଲକ୍ଷ୍ୟ ହେଲା ସମାଜ ସୁସ୍ଥ। ଗୋଟେ ସୁସ୍ଥ ସମାଜ ହିଁ ଗୋଟେ ଉତ୍କୃଷ୍ଟ ସମାଜ ହେଇପାରିବ, ପ୍ରଗତିଶୀଳ ସମାଜ। ସାର୍ ସେଥିପାଇଁ ସର୍ବଦା ବ୍ୟସ୍ତ। ଆମର ସବୁ ଜନସମାଜରେ ସମସ୍ତେ ସୁସ୍ଥ।
ସାର୍, ଆଗାମୀ ଦିନରେ
ସେଇଥିପାଇଁ ସାର୍ଙ୍କର ଏଇ ପ୍ରୋଗ୍ରାମ, ଏଇଟା ତ ପୁଣି କରୋନା ସମୟରେ ବନ୍ଦ ହେଇଥିଲା, ପୁଣି ଆରମ୍ଭ ହେଇଛି। କିନ୍ତୁ ଆପଣ ଯଦି ଦେଖିବାକୁ ଗଲେ ଏଇଟା 40 ବର୍ଷ ହେଲା ସାର୍ ଏଇ ପ୍ରୋଗ୍ରାମ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଦେଇ ଆସୁଛନ୍ତି।
ଏଥିରେ ଉପକୃତ ଅନେକ ଲୋକ ହେଉଛନ୍ତି। ଦିନକୁ ଦିନ ରୋଗୀଙ୍କର ସଂଖ୍ୟା ବଢ଼ୁଛି, ଆଗାମୀ ଦିନରେ ମଧ୍ୟ ବଢ଼ିବ। କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଆପଣ?
କାର୍ଯ୍ୟକ୍ରମ ତ ସାର୍ ସବୁବେଳେ ଚାଲୁ ରଖିବେ। ସ୍ୱାସ୍ଥ୍ୟ ସାର୍ଙ୍କର ଏତେ ବୟସ ହେଲା ପରେ ମଧ୍ୟ ସାର୍ଙ୍କର ଯେଉଁ ଉତ୍ସାହ, ଆଗ୍ରହ ରହିଛି, ଆମେ ସମସ୍ତେ ମିଳିମିଶି ଏଇ ସ୍ୱାସ୍ଥ୍ୟ ଶିବିରକୁ ସଫଳ କରୁଛୁ।
ହଁ, ମୁଁ ବିଭୁ ପ୍ରସାଦ ପାଠୀ। ମୁଁ ପଦ୍ମଶ୍ରୀ ଡକ୍ଟର କୃଷ୍ଣମୋହନ ପାଠୀଙ୍କ ପୁଅ। ମୁଁ ଜଣେ କେମିକାଲ ଇଞ୍ଜିନିୟର। ଏଇଟା ଆମର ଆଜି ଗୋଟେ ପରିବାରର ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଉଛି।
ସାର୍, କ'ଣ କରିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଏ କାର୍ଯ୍ୟକ୍ରମ ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା, ନିଃଶୁଳ୍କ ସ୍ୱାସ୍ଥ୍ୟ ଚିକିତ୍ସା ଚାଲିଛି, ଯେଉଁଥିରେ କି ବୋନ୍ ଆଉ ନର୍ଭ ରିଲେଟେଡ୍ ଯେତେକ ରେଲେଭେଣ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ଗୁଡ଼ାକ, ତା ଉପରେ ଧ୍ୟାନ ଏବେ ଦିଆହେଇଛି। ଆଉ ଲୋକଙ୍କୁ ଏଇଟା ଫ୍ରିରେ ସବୁ ଟେଷ୍ଟ କରାହେଉଛି। ଫାର୍ମାସ୍ୟୁଟିକାଲ କମ୍ପାନିଜ୍ ମାନେ ଆ ଭିତରେ ଇନଭଲ୍ଭ ଅଛନ୍ତି। ସେଇ ଯେଉଁ ରିପୋର୍ଟ ଗୁଡ଼ାକ ଆସୁଛି, ତାର ଫ୍ରି କନସଲଟେସନ୍ ଆମର ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ଲେଡ୍ ବାଇ ମୋ ଫାଦର। ତାଙ୍କୁ କନସଲଟେସନ୍ ଦିଆହେଉଛି, ତାର line of mode of treatment.
ଏଇ କାର୍ଯ୍ୟକ୍ରମ ବହୁତ ଦିନ, କେତେ ଦିନ ହେଲାଣି ଆରମ୍ଭ ହେଇଛି, କେତେ ଦିନ?
ଏଇଟା ଦୀର୍ଘ 1.5 ବର୍ଷ ହେଲାଣି। ଏଇଟା ରେଗୁଲାରଲି ଏବେ ହେଉଛି। ଆଗ ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ଅନ୍ୟାନ୍ୟ ରିଜନ୍ ଥିଲା, କିନ୍ତୁ ଏବେ ସବୁ ମାସରେ ସେଇଟା ହେଉଛି।
ଆଗାମୀ ଦିନରେ ମଧ୍ୟ ସେ ଚାଲୁ ରହିବ?
ହଁ, ନିଶ୍ଚୟ। ଆଗାମୀ ଦିନ ଏବେ ସବୁ ମାସରେ ଲାଷ୍ଟ ସଣ୍ଡେ ଆମର ଏଇ କ୍ୟାମ୍ପଟା, ଶିବିରଟା ହେବ। ଆସନ୍ତା ସମୟରେ ଆଉ ଟିକେ ବଢ଼ିବ ସେଇଟା, ମାନେ ବିସ୍ତୃତ ରୂପରେ ସେଇଟା ଆମେ କରିବାକୁ ଚାହୁଁଛୁ।
ଏ ସେବା ସହିତ ଆପଣ ସାମାଜିକର ଆଉ ଅନ୍ୟ କ'ଣ ବିଷୟ ସବୁ?
ସାମାଜିକ ତ ମୁଖ୍ୟ, କାହିଁକିନା ମୋର ଦୀର୍ଘ ଦୁଇଟା ଜେନେରେସନର ତାର ପ୍ରଭାବ ଅଛି। ମୁଁ ମୋର ଯେତେକ କର୍ପୋରେଟ୍ ଲାଇଫ୍ର ଗୋଟେ ରେସ୍ପନ୍ସିବିଲିଟି ଥିଲା, ସେଇଟା ସରେଇକିରି ମୁଁ ଏବେ ଆସିଛି ମୋର ଗାଁ ଅଞ୍ଚଳର ଲୋକଙ୍କ ପାଇଁ କିଛିଟା କରିବା ପାଇଁ। ଆଉ ଅନୁଷ୍ଠାନ ବହୁତ ଅଛି, ଯେଉଁଥିରେ କି କାର୍ଯ୍ୟ ଅନୁଷ୍ଠାନ କରିବା ପାଇଁ ଯେଉଁ କାର୍ଯ୍ୟକାରୀ ଅଧିକ ରୂପରେ ଏଫେକ୍ଟିଭଲି ସେଇଟା ହଉ, ମୁଁ ଏମିତି ଅଛନ୍ତି କେତେଗୁଡ଼ା ସଂସ୍ଥା ଯାହା ସାଙ୍ଗରେ ଆସନ୍ତା ସମୟରେ ମିଳିତ ରୂପରେ ଆଗକୁ ବଢ଼ିବା ପାଇଁ ମୁଁ ଇଚ୍ଛୁକ।
କ'ଣ କ'ଣ ସେବା କାର୍ଯ୍ୟ ସବୁ ଆପଣ ଆଗେଇ ଆପଣେଇବେ?
ତା ଭିତରେ ଯେଉଁ ସ୍ୱାସ୍ଥ୍ୟ ଉପରେ ମେନ୍ ଫୋକସ୍ଟା ରହିବ। ତାପରେ ଗୁଡ଼ାଏ ଆମର ଏଇଠି ଅଞ୍ଚଳରେ ଅଛି ଯନ୍ତ୍ରଣା, ଲୋକଙ୍କ ସମସ୍ୟା ଅଛି, ସେ ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ ମୋର ବହୁତ ଇଚ୍ଛା। ସେ ଯେଉଁ ଗୋଟେ ଗ୍ୟାପ୍ ରହିଯାଇଛି ଆମର ଯେଉଁ ଏଠି ରିସୋର୍ସେସ୍ ଆଉ ଆୱାରନେସ୍ ଭିତରେ, ସେଇ ଦିଗଟାକୁ, ଗ୍ୟାପ୍ଟାକୁ ମୁଁ ସେଟାକୁ କମ୍ କରିକି ଅନ୍ୟ ଟେଷ୍ଟ ଫ୍ୟାକଲ୍ଟିଜ୍, ଡିପାର୍ଟମେଣ୍ଟ ସ୍ପେଶାଲିଟିଜ୍କୁ ଇନଭଲ୍ଭ କରିବାକୁ ଚାହୁଁଛି, ଯେଉଁଥିରେ କି ଅନ୍ୟ ଯେଉଁମାନେ ବଞ୍ଚିତ ଅଛନ୍ତି। ଆଉ ଆମର ଜୋଗ୍ରାଫିକାଲି ମଧ୍ୟ ଭୂଗୋଳ ତରିକାରୁ ବି ମୁଁ ଆଖପାଖ ଗାଁ ଗଣ୍ଡା ଯେତେକ ଅଛନ୍ତି, ସେମାନଙ୍କୁ ବି ଇନଭଲ୍ଭ କରିବାକୁ ଚାହୁଁଛି ଏ ନିଃଶୁଳ୍କ ପରୀକ୍ଷା ଶିବିର।
ସାମାଜିକ ସେବା ସହିତ ରାଜନୈତିକ ସେବା ମଧ୍ୟରେ ଶୁଣାଯାଉଛି, କ'ଣ କହିବେ ସେ ବିଷୟରେ?
ମୋର ଯେଉଁ ସମାଜ, ସ୍ନେହୀ ସମାଜ, ତା ଭିତରେ ମୋର ଗୁରୁଜନମାନେ ଅଛନ୍ତି, ମୋର ପିତୃତୁଲ୍ୟ ଅଛନ୍ତି, ଶୁଭଚିନ୍ତକ ଅଛନ୍ତି। ବିକଳ୍ପ ସବୁ ଖୋଲା ଅଛି। ଆଉ ଯେଉଁ ଅନୁଷ୍ଠାନ ସାଥିରେ ମିଶିକିରି ସେଇଟା ଭଲ ରୂପରେ ଇମ୍ପ୍ଲିମେଣ୍ଟ ହେଇପାରିବ, ତାର ଆଉଟପୁଟ୍ଟା ବେଟର୍ ହେବ, ସେଇ ଦିଗରେ ମୋର ଏବେ ଆଲୋଚନା ଚାଲିଛି। ଏବେ କିଛି ଫାଇନାଲ୍ ହେଇନି। ଆସନ୍ତା ସମୟରେ ସମସ୍ତଙ୍କର ଆଡ଼ଭାଇସ୍ ନେଇକରି ମୁଁ ଆଗକୁ ବଢ଼ିବି।
ଧନ୍ୟବାଦ ସାର୍।